ଛାଡ଼, ସେ ଲୋକ ଯାହା କରୁଛି କରୁ, ତାକୁ ଆଉ ରଖନି, ତାକୁ ଟିମ୍ରୁ ବାହାର କର। ହଁ, ତାକୁ ବାହାର କର, ତାକୁ ଟିମ୍ରୁ ବାହାର କର ତାଙ୍କୁ।
ବେକାରିଆ କାମ କର ସବୁ ବେକାରିଆ କାମ।
ହେ ଯାଅ ତମେ ତାଡ଼େ, ଏଟା ଫାଲତୁ କଥା ତ।
ବେକାରିଆ କାମ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ, ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ବି ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଜି ହେଲା 31 ତାରିଖ, କାଲି 1 2025। ଓକେ, ତ ଭାବିଲି ବସି କଣ୍ଟେଣ୍ଟ କ'ଣ ବନେଇବି। ଆମର ତ ସେମିତି ପାର୍ଟି ଫାର୍ଟି ପ୍ରୋଗ୍ରାମ୍ କିଛି ନାହିଁ। ତା ସହ କମଳଭଣ୍ଡା ପ୍ରୋଗ୍ରାମ୍ ଯେଉଁ ଥିଲା, ଆମ ଟିମ୍ର ଦୁଇ ତିନିଟା ମେମ୍ବର ଯେମିତିକି ସୂର୍ଯ୍ୟ, ଜଗନ୍ନାଥ, ଏମାନେ ସବୁ ଆଭେଲେବୁଲ୍ ରହୁନାହାନ୍ତି। ସେଥିପାଇଁ ଆମେ 2-3 ଦିନ ତାକୁ ଗଡ଼େଇ ଦେଇଛୁ। କିନ୍ତୁ ମୁଁ ଆଜି କହୁଛି, ଆଜିର କଣ୍ଟେଣ୍ଟ କ'ଣ ହେବ ନା, ପ୍ରଥମ ତ ମୁଁ ମୋ ବୋଉ ପାଇଁ କିଛି ସାମାନ ଆଣିବି। କାଲି ଯେହେତୁ ନ୍ୟୁ ଇୟର୍, ମୋ ବୋଉ ପିନ୍ଧିବ। ତା ସହ ଆଉ ଗୋଟେ ବଡ଼ କଥା ହେବ କ'ଣ, ପ୍ରେମ ଭାଇ ଉପରେ ଗୋଟେ ଭୟଙ୍କର ପ୍ରାଙ୍କ ହେବ। ଏତେ ବଡ଼ ପ୍ରାଙ୍କ ହେବ ଯେମିତିକି ରାଜକୁମାର ଟିମ୍ ଭାଙ୍ଗିଗଲା ପୁରା। ତ ୟା ସାଙ୍ଗରେ ମୁଁ ତପନକୁ ବି ଅଲରେଡ଼ି କହିଦେଇଛି ଆଗୁଆ କି ପ୍ରେମ ଭାଇ ସାଙ୍ଗରେ ଆଜି ପ୍ରାଙ୍କ ହେବ ଆଉ ତାର ମୋର ଝଗଡ଼ା ହେବ, ତୁ କିଛି କହିବୁନୁ। ସେ ବି ମୋ ସପୋର୍ଟରେ ଅଛି। ତ ଫଟାଫଟ ଏବେ ଯିବା। ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଅଲରେଡ଼ି କାର୍ଡ଼ ଦେଇକି ଗଲଣି, କିନ୍ତୁ ମୁଁ କେଉଁଥିରେ ଯିବିନି, କାହିଁକିନା ଡ୍ରିଙ୍କ ଫିଙ୍କ ପାର୍ଟି ଫାର୍ଟି ଇଏ କାମ ନୁହେଁ, କେତେ ଦିନ କରିବ ୟାର, ସେ କଥା ଛାଡ଼। ତ ବର୍ତ୍ତମାନ ସିଧା ଯିବା ଶହୀଦନଗର, ବୋଉ ପାଇଁ ଦୁଇ ତିନିଟା ଡ୍ରେସ୍ କିଣିବା। ତାପରେ ପ୍ରେମ ଭାଇ ପାଖକୁ ଯିବା। ପ୍ରେମ ଭାଇ ସାଙ୍ଗରେ ଆଜି ଭୟଙ୍କର ପ୍ରାଙ୍କ ହେବ, ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ତା ସହ ଆମେ ଭୂତ ଏପିସୋଡ଼ ବିଷୟରେ ଆଲୋଚନା କରିବା। କାଲି ନହେଲେ ପରଦିନ ଆମେ କେଉଁଠି ସୁଟ୍ କରିବୁ। ଓକେ, ଫଟାଫଟ ଯିବା ଆଉ ଡେରି ନ କରିକି। ଆଉ ଥରେ କହିଦେଉଛି, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଏ ବକରା, इधर आइयो, इधर आओ। Advance happy new year. ଆଜି ଦେଇକି ଯାଇଛନ୍ତି ଏ କାର୍ଡ଼ ଜିରୋ ନାଇଟ୍ ବାଲା। ଏଇଟା ହେଉଛି ସ୍ନାକ୍ସ ପାଇଁ ବୋଉର ତୋର, ଏଇଟା ହେଉଛି ଡିନର୍ ପାଇଁ ହେଲା। ହଁ, ବୋଉର ତୋର ଯିବ। ମୁଁ ଯାଉଛି, ଆଜି ପ୍ରେମ ଭାଇ ଉପରେ ଭୟଙ୍କର ପ୍ରାଙ୍କ ହେବ। କ'ଣ କହିଲୁ? ଷ୍ଟେଟ୍ ପ୍ରେମ ଭାଇକି ମୋ ଗ୍ରୁପ୍ରୁ ବିଦା କରିବି। ତାର ମୋର ଆଜି ଠୁଁ କଥାବାର୍ତ୍ତା ନାହିଁ, ସାଙ୍ଗ ସମ୍ପର୍କ କଟିଲା। ଦେଖିବା ପ୍ରେମ ଭାଇ ରିଆକ୍ସନ୍ଟା। ତୁ ଏଇଠି ଥା, ଯିବୁ ସ୍ନାକ୍ସ ଫନାକ୍ସ ଯାହା ଖାଇବା କଥା ଖାଇବୁ, ନହେଲେ ବୋଉ ଆସିବ। ମୁଁ ବୋଉ ପାଇଁ ଖାଲି ଡ୍ରେସ୍ ଦୁଇଟା କିଣିକି ଆଣିକି ଆଉଛି। ଆଉ ତୋ ପାଇଁ ଯେଉଁ ଡ୍ରେସ୍ ଗୁଡ଼ା ସବୁ ଅର୍ଡ଼ର ହେଇଥିଲା, ସେ କାଲି ନହେଲେ ପରଦିନ ଆସି ପହଞ୍ଚିଯିବ। ହେଲା, ଗୋଟେ ଛୋଟିଆ ହେଲ୍ପ କର, ମୋ ଚଷମାଟା ଟିକେ ଆଣ। ତ ସିଧା ମୁଁ ଆସି ପହଞ୍ଚିଗଲି କେଉଁଠି ନା ଶହୀଦନଗରରେ ଗାଇଜ୍। ତ ଭାବିଲି ଟିକେ ଗାଡ଼ିଟା ଧୋଇଦେବି ବୋଲି, କାହିଁକିନା ଗାଡ଼ିର ଅବସ୍ଥା ଆଉ ନାହିଁ। ଆଉ ମୁଁ ଜାଣିଛି ବୋଉ ଆଜି ମୋତେ ପାଟି କରିବ, ତା ପାଇଁ ଡ୍ରେସ୍ ଗୁଡ଼ା ନେଇକି ଯାଉଛି, କିନ୍ତୁ ଫିର୍ ବି ନେଇକି ଯିବି, ପାଟି କଲେ ବି ନେଇକି ଯିବି। ଆମେ ସବୁ ପିନ୍ଧିବୁ, ମୋ ବୋଉ ପିନ୍ଧିବନି, ଏଇଟା ଭୁଲ କଥା। ତ ଏଇଠି ଫ୍ୟାସନ୍ ଫ୍ୟାକ୍ଟ୍ରି ଗୋଟେ ଅଛି ଆଗରେ, ତ ସେଇଠୁ ବୋଉର ଭଲ ଭଲ ଜିନିଷ ମିଳିବାର ସମ୍ଭାବନା ଅଛି, ଦେଖାଯାଉ। ମୁଁ ଆସି ପହଞ୍ଚିଲି ଆଇନକ୍ସ ପାଖରେ। ଆପଣମାନେ ଦେଖିପାରୁଥିବେ, ଏପଟେ ତଳେ ଟୋଟାଲ୍ ଜାଗା ନାହିଁ। ମୋତେ ଏ ଲିଫ୍ଟରେ ଗାଡ଼ି ପୁରେଇକି ଗାଡ଼ିକି ଉପରେ ଫାର୍ଷ୍ଟ ଫ୍ଲୋରରେ ପାର୍କିଂ କରିବାକୁ ପଡ଼ିବ। ମୋ ଆଗରେ ଗୋଟେ ଗାଡ଼ି ଥୁଆ ହେଇଛି, ଏବେ ଗୋଟେ ଗାଡ଼ି ତା ଭିତରକୁ ଯାଇଛି, ଏଠି ମୁଁ ଠିଆ ହେଇଛି। ଆଉ ବାହାରେ କେଉଁଠି ପାର୍କିଂ କରିଦେଇଥିଲେ ହେଇଥାନ୍ତା, କିନ୍ତୁ କାଳେ ଉଠା ଉଠି କରିଦେବି ବୋଲି ଭିତରେ କରିବା କଥା। ଆଉ 15 ମିନିଟ୍ ୱେଟ୍ କରିସାରିଲି ମୁଁ, ଗାଡ଼ି ଅଟୋ ହ୍ୟାଣ୍ଡବ୍ୟାଗ୍ରେ ଠିଆ ହେଇଛି ମୋର। ତ ମୁଁ ସିଧା ଆସି ପହଞ୍ଚିଗଲି ଫ୍ୟାସନ୍ ଫ୍ୟାକ୍ଟ୍ରି ଭିତରେ, କିନ୍ତୁ କ'ଣ ନେବି ବୋଉ ପାଇଁ ମୁଁ ନିଜେ ବି ଜାଣିପାରୁନି। ଦେଖୁଛ ତ, ଫାଇନାଲି ଏତକ ସବୁ ମୁଁ ଚଏସ୍ କରିଦେଲି, 1, 2, 3, 4, 5 ହଳ ଡ୍ରେସ୍। ଆଉ ସେପଟେ ରହିଲା ପୋଡ଼ୁର। ମୁଁ ଭାବୁଛି ପୋଡ଼ୁର ଅନଲାଇନ୍ରୁ ସବୁ କ୍ୟାନସଲ୍ କରିକି ଏଇଠୁ ନେଇଯିବି, କାହିଁକିନା ଏଠି ବଢ଼ିଆ ଅଛି ସବୁ କଲେକ୍ସନ୍। ସିଧା ଆସି ମୁଁ ଘରେ ପହଞ୍ଚିଗଲି। ମୁଁ ବାଟ ସାରା ବ୍ଲଗ୍ ଏଥିପାଇଁ କଲି ନା କାହିଁ ମୁଁ ଟେନସନ୍ ଥିଲି। ଟୋଟାଲ୍ 6200 ଟଙ୍କାର ମୁଁ ସପିଂ କରିଛି। ପୋଡ଼ୁର ବି ଆଇଛି ଆଉ ବୋଉର ବି ଆଇଛି, କ'ଣ କ'ଣ ଆଇଛି। କିନ୍ତୁ ବୋଉକୁ ମୁଁ ମିଛରେ କହିବି ଟଙ୍କା 2000, ସବୁ 200 200 ନେଇକି ମୋ କାର୍ଡ଼ରେ ହେଇଗଲା। ଦୁନିଆ ପାଠ ପଢ଼ିବାକୁ ପଡ଼ିବ। ତାପରେ ପ୍ରେମ ଭାଇ ପାର୍କ ପାଖରେ ବଇଛି, ତ ଆପଣ ମୋର କଥା ହେଇଛୁ, ତ ଯିବୁ ଆଜି ପ୍ରେମ ଭାଇ ସହିତ ଯୁଦ୍ଧ କରିବୁ। ତ ପ୍ରଥମ ବୋଉଠୁ ଟିକେ ମୁଁ ବର୍ତ୍ତିଯାଏ। ଏଇଠି ଗୋଟେ କ'ଣ ଆମର ଖୋଳା ହେଉଛି ବୋଧେ, ପାଇପ୍ ବସୁଛି ବୋଧେ, ଘର କାମ ହେବ ବୋଲି। ଆଉ ବୋଉ।
ହଁ, ଆଇଲୁ? କୁଆଡ଼େ ଯାଇଥିଲୁ?
ଶୁଣ। ଶୁଣ ବା।
କଣ କହୁଛୁ?
ତୋ ପାଇଁ ଗୋଟେ ଜିନିଷ ଆଣିଛି।
କଣ ବା?
ଆସୁନ ଦେଖିବ।
କାଇଁ, ମୁଁ କଣ ଜମି ପଡୁଛି? ତୁ ତ ଆଣିଆ ତୋ ବି।
ଆସୁନ ଟିକେ 2 ସେକେଣ୍ଡ ଆ।
କଣ ଆଣିଛୁ?
ଗୋଟେ ବଢ଼ିଆ ଜିନିଷ ଆଣିଛି ଆ।
ଯେତେବେଳେ ଆଇଲା ବେଳକୁ ତ ଘରେ ନଥିବୁ ଆଉ।
ଆସୁନୁ, କେମିତି ଲାଗୁଛି କହିଲୁ?
ଇଏ କଣ ମେଳା ପଡିଛି ନା କଣ?
ହଁ, ମେଳା ପଡ଼ିଛି ବା, ଦେଖୁନୁ।
କାହା ପାଇଁ ଆଣିଛୁ?
ତୋରି ପାଇଁ ସବୁ ଯା।
କଣ କହୁଛୁ ବା?
ହଁ ବା।
ତୁ ବୋଧେ ଆଜି 10,000 ଟଙ୍କା ସାରିଛୁ ଜଣା ପଡୁଛି।
ନା ମ, ଦଶ ହଜାର ସବୁ 200 500 ଟଙ୍କା ନା, ଅଧିକା ନୁହଁ।
ସତ କଥା କହିଲୁ। 200 500 ଏଇ କପଡ଼ା।
ଆଉ ତୁ ଦେଖ ଆଗ, ଦେଖି ସାର, ତାପରେ କହିବି ମୁଁ କେତେ ଟଙ୍କା ନେଇଛି।
ଡ୍ରେସ୍ ମୁଁ ତ କହିଥିଲି ଏତେ ଗୁଡ଼ା ଆଣିବୁ।
ତୁ ପିନ୍ଧିକି ଦେଖୁନୁ।
ବର୍ଷ ମୁଁ କହିଲି ହଁ, କହିଥିଲି ଆଣିବୁ ବୋଲି।
ଆଉ ତୁ ଆଗ ଦେଖ ଏଇଟା।
ଇଏ ସବୁ ମରାମତ ହବ ନା ଆଉ ଏତେ ଗୁଡ଼ା କଣ ଆଣିଛୁ?
ହଁ, ଏଇଟା ୟାର ଇଏ ଟୋଟାଲ ସେଟ୍।
ସେଇ ନାଇଁ ତତେ କହିଲି।
ତାପରେ ଏଇଟା ଯୋଉ ହଁ, ୟାର ଏଇଟା ଯୋଉ ଧରୁଛୁ।
ୟାର set?
ତାପରେ ଏଇଟା କିନ୍ତୁ ଲାଷ୍ଟ ଚଏସ୍ ମୋ।
ତୁ କହୁଛୁ କେମିତି କମ।
ଆରେ ତୁ ଦେଖଉନୁ, ତୁ ଖୋଲି ଟିକେ ଦେଖା, ତୋର କେମିତି ଲାଗୁଛି।
ଇଏ ଗୋଛା ଆଣିଛୁ, ମୁଁ କାହାକୁ କେତେବେଳେ ତୁ କାହିଁ
ଇଏ ହେଉଛି ପୋଡ଼ୁର। ଏବେ ପୋଡ଼ୁ।
ତୋର ଦେଖ ଆଣିଛି। ଆଗ ଦେଖ, ଦେଖ, ଆଗ ପିନ୍ଧିକି ଭଡ଼ ଭାଡ଼ ଦେଖ, ଆଉ ଲେଟ୍ କରନା। ବଡ଼ ଭାଡ଼ ଦେଖ।
ଇଏ ହଳେ।
ହଁ।
ଆଜି ଦେଇଛୁ ସାରିବୁରେ ପଇସା ଆଉ।
ନୂଆ ବର୍ଷଟା ମୋ ବୋଉ ନୂଆ ପିନ୍ଧିବନି? ହଁ, ସେ ତାର।
ସେଇଟା କହୁନି, ଏଇଟା ଆର ସେତିକି ଚୁନିଟା।
ହଁ।
ସମସ୍ତେ ଦେଖନ୍ତୁ, ମୋ ପୁଅ ନୂଆ ବର୍ଷ ପାଇଁ ମୋ ଗୋଟେ ଏତେ ଗୁଡ଼ାଏ ସାମାନ ମୋ ପାଇଁ ଆଣିଛି। ତେଣୁକରି ଆଶୀର୍ବାଦ କର ତାକୁ।
ତାକୁ ଟିକେ ଅନା। ଆକୁ ଟିକେ ଅନା।
ମାକୁ କେତେ ଭଲ ପାଇବା ଦଉଛି।
ଉଫ୍।
ସିଏ କଣ ଆଉ ମୋ ଡ୍ରେସ୍ ଦେଖୁଛି?
ପୁରା ରଙ୍ଗୀନ। ହଁ।
ସିଏ ତ ତା dress ପିନ୍ଧିଲି।
ସେ କଳା, ଶୁଣୁ, ସେ କଳା ପ୍ୟାଣ୍ଟକୁ, ସେ କଳା ଯେଉଁ ପ୍ୟାଣ୍ଟ ଅଛି ସଫା ହେଇଛି ତ ତୋର, ତା ସାଙ୍ଗକୁ ଏ ସାର୍ଟଟା ନହେଲେ ଏଇଟା ପିନ୍ଧିକି ଯିବୁ।
ଏ ମୁଁ ଗୋଟେ ଘେର ଆଣି ଗଞ୍ଜିଟା ଭଲ ଲାଗୁଛି।
ହାଁ। ଏ ବୋଉ ଶୁଣୁ, ତାଙ୍କର ତାଙ୍କର ଟୋକନ ଦେଇ ଆଜି ରାତିରେ ଯାହା ବି ହେଲେ ଯିବୁ ପୋଡ଼ରୁ ତୋର।
କାହାର?
ତାଙ୍କର ଏ ଜିରୋ ନାଇଟ୍ ସେଲିବ୍ରେସନ୍।
ରାତିରେ?
ଯେତେବେଳେ ତୁମେ ଯାଇପାର। ସେ ସ୍ନାକ୍ସ ମୁଁ ଯିବିନି, ମୋର ସେପଟେ କାମ ଅଛି।
ଭଲ ଲାଗୁଛି। ମୋର ମୁଁ ଆଗ ଇଏ କରିଦେଲି। ମୋର ଏଇଟା ପୁରା ସେଟିଂ ନାଇଁ?
ହଁ, ବଢ଼ିଆ ଲାଗୁଛି, ଦେଖୁନୁ।
ବଢ଼ିଆ ଲାଗୁଛି ଏତିକ। ଏ ତୋ ଆଖି ପୁଣି ଏମିତି ଆ ଭିତରେ ଅଛି।
ହଁ। ଆଉ ଗୋଟେ ସାଙ୍ଗଟାକୁ ବି କହିଲି, ମୁଁ କହିଲି ଦେଖ, ଭିଡ଼ିଓ କଲ୍ରେ ଦେଖେ।
ସାଇନି ବେକଟାର ୟାର ଏଇଟା ମୋ ଡ୍ରେସ୍ ଦେଖା ଆଗ, ସମସ୍ତେ ଦେଖନ୍ତୁ।
ହଁ, ବଢ଼ିଆ ହେଇଛି।
ଏଇଟା ତାର ହଉଛି ପ୍ୟାଣ୍ଟଟା।
ଓ ମାଇ ଗଡ୍।
ଇଏ ଗୋଟେ ହଳ।
ସବୁ ମାନିବ ନା ନାଇଁ?
ନା, ଭଲ ଲାଗୁଛି। ତାପରେ ଏଇଟା ବି ମତେ ଖାସ।
ଅବିତ ବୋଉ।
ତୋର କାଇଁ ଦେଖିଲୁ? ମୋର ଆଗ ସରୁର ଏଇଟା।
ରେ ପୋଡ଼ୁ।
ରହ ଟିକେ।
କଣ ଲାଗୁଛି ବେ?
ଦେଖ ଦେଖ, ଏଇଟା ହଉଛି ୟା ସାଥିର। ଏଇଟା। ତେଣୁକରି
ତୁ ତ ଡ୍ରେସ୍ ଦୋକାନ କରୁଛୁ, ତୋର ଏକ୍ସପିରିଏନ୍ସ। ମୋତେ କହ, କପଡ଼ା କେମିତିଆ, ମେଟେରିଆଲ କ'ଣ ଭଲ ନା?
ଭଲ ଅଛି। ଆରଥରିକ କିଣାଟା ଏଥରିକ ମାନେ ତତେ ଗୋଟେ ଉପହାର ଦିଆହବ।
ହଁ, ହଉ, ଠିକ୍ ଅଛି।
ତାପରେ ଆଉ ଅଛି ବା, ଏତେ ହଳ ଆଣିଛୁ ଇଏ ତ।
ଇଏ ତ ଏଇଟା ପୁରା ମାନେ ଏଇଟା କାଲି ପିନ୍ଧ, କାଲି।
ଏଇଟା ବଢିଆ ତାର ଇଏ ପ୍ୟାଣ୍ଟ, ଏଇଟା ତାର ସେଟିଂଟା, ତାର ଚୁନି ବି ମସ୍ତ ଲାଗୁଛି।
ହେଲା, ଏଇଟା କାଲି ପିନ୍ଧ। ରେଡ଼ି ତ?
ବଢିଆ ବଢିଆ ଲାଗୁଛି।
ସବୁ ଚଏସ୍ ହେଲା?
ଏଇଟା ନୀଳ ଦବା।
ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ। ଏଇଟା କ'ଣ ବଙ୍କା ହେଇଗଲେ ଏବେ? ସେ ପିକୁନୁ ଭଳିଆ ବଙ୍କା କ'ଣ ହେଇଗଲେ ଇଏ?
ହାଫ୍ ପ୍ୟାଣ୍ଟ ଗୁଡ଼ା ଏତେ ଆଣିଛୁ?
ଗୋଟିଏ ଗୋଟିଏ ହାଫ୍ ପ୍ୟାଣ୍ଟ।
କପଡ଼ାଟା ଏଇଟା।
ଆଉ ଦିନେ ତାକୁ ନେଇକି ଯିବି, ତାର ଯୋଉଟା ଚଏସ୍ ହବ ସେ ଆଣିବ।
ତାର ଏସବୁ ସବୁ।
ହୁଁ, ବଢ଼ିଆ ଲାଗୁନି?
ଏ ଯୋଉ ଖତରନାକ ବାଳୁଙ୍ଗାର ଏସବୁ ନୂଆ ବର୍ଷ ପାଇଁ।
ହୁଁ, ଏ ଗଞ୍ଜିଟା କିନ୍ତୁ ମସ୍ତ।
ଗଡରେଜ ଫୁଲ ଫୁଲ ହେଲେଣି।
ଏ କ'ଣ ଲାଗୁଛି?
ଲୋ ବୋଉ। କୋଦାଳ ଧରି ବିଲକୁ ଯିବା ଭଳିଆ ହେଇଛି।
ହେ।
ହଁ।
ବଢ଼ିଆ ଲାଗୁଛି ରେ।
କୋଦାଳ।
ଏ ଜଲ୍ଦି ପିନ୍ଧ, ସାର୍ଟ ପିନ୍ଧ, ସାର୍ଟ ପିନ୍ଧ ଜଲ୍ଦି, ସାର୍ଟ ଜଲ୍ଦି।
ତୋର ମୋର ଆଜି ଆଇଲା ଭାରି ନାଇଁ କି? ଭଲ ହେଇଛି ନା ନାଇଁ? ଭଲ ହେଇଛି।
ଗୋଟେ ଖୋଲି ଦଉନୁ, ବଟନ୍ ଖୋଲି ଦଉନୁ, ପିନ୍ଧ।
ଦେଖି।
ସାର୍ଟଟା କିନ୍ତୁ ନଙ୍ଗା
କହିଥିଲୁ ତୋର ଆସିବ ବୋଲି ଜାଣିଥିଲୁ? ଜାଣିନଥିଲୁ?
ତା ମୁଁ କହିନଥିଲି। କିନ୍ତୁ ଏତିକି ମୋ ଭାଇର ଜିଦି ନାହିଁ କେଉଁ ଜିନିଷକୁ ନେଇକି ନା। ପୋଡ଼ୁର ଆମର ଜିଦି ନାହିଁ କୌଣସି ଜିନିଷ। ମୋତେ ଭିତିରିଆ ଅଛି, ସେଇଟା ମୁଁ ଫିଲ୍ କରିପାରେ। ଆମେ ଭିତିରିଆ।
ନିଜର ଖୋଲିଦବା, ତାକୁ ଭାଙ୍ଗିଦବା, ତାକୁ ଭାଙ୍ଗିଦବା, ଏସବୁ ଟିକେ ଅଛି ଆଉ ଖୁଜୁଖୁଜିଆ ଢଙ୍ଗ। ନୂଆ ବର୍ଷ ପାଇଁ ତା ପାଇଁ ଆଣିଛୁ ତୁ। ସେମାନେ ବାଲା ପିନ୍ଧିଥିବେ ଆଜି କାଲି, ତୁ କିନ୍ତୁ ପିନ୍ଧୁ।
ଆମ ସକ୍ସ ଲଣ୍ଡା ଆମେ ନା ରେ।
ମାନେ ମୋରି ପାଇଁ ତା ପାଇଁ ଯେହେତୁ ଭଲ ଭଲ।
ହଁ।
ଭଲ କପଡ଼ାର ଭଲ ସବୁ।
ପିନ୍ଧିଲୁ, ବଢ଼ିଆ ଲାଗୁନି?
ହଉଛି ଆଉ, ହଉଛି ଆଉ।
ଆରେ ବାহ, ଏ ସବୁ ଫିଟ୍ ହେଉଛି ବେ।
ସଭାପତି ଭଳିଆ ଦଉଛି।
ସବୁ ଫିଟିଂ ହେଉଛି ବେ। ରେଡ଼ି, ଛାଡ଼।
କଲେଜ
ଆଉ ଶୁଣୁ, ଖାଇବାକୁ କ'ଣ କରୁଛୁ?
ଖାଇବାକୁ କରୁଛି କି ଆଜି ପଖାଳ ଭାତ। ଯେହେତୁ ଏତେ ଗୁଡ଼ା ଡ୍ରେସ୍ ଆଣିଛୁ ବୋଲି ଦେଖି ଦେଖି ରୋଷେଇ କରିବାକୁ ଟାଇମ୍ ନାହିଁ ମୋତେ। ପଖାଳ ଭାତ ଆଉ ଚିଙ୍ଗୁଡ଼ି ଛେଚା, ତାପରେ ଆଉ ଆଳୁ ଭଜା। ଶୁଣ, ଆଳୁ ଭଜା ଆଉ ତ ଏଇ ଖାଦ୍ୟ ତ।
ଉଫ୍। ରେଡି, ହଁ, କିଛି ଦରକାର ନାହିଁ କିଛି।
ଶୁଖୁଆ ଗୋଟେ ଭାଜିଦେବି।
ଇଲୋ ବହୁତ, ଏ ଜଲ୍ଦି, ବହୁତ ଜଲ୍ଦି।
କାହିଁ କହିଲୁ, ଯେହେତୁ ଏତେ ଗୁଡ଼ା ଡ୍ରେସ୍ ମୁଁ ଦେବି।
ହଉ, ଠିକ୍ ଅଛି, ଶୁଣ ଶୁଣ ଶୁଣ। ହଉ ଶୁଣ।
ତୁ ଡ୍ରେସ୍ ଆଣିଛୁ ନା?
ଖୁସି ତ? ଆଉ ଇଏ ପ୍ରେମ ଭାଇ ଉପରେ ଆଜି ଗୋଟେ ଭୟଙ୍କର ପ୍ରାଙ୍କ ହବ। ତ ଡାଇରେକ୍ଟ କହିବି, ତୋର ମୋର ଆଜି ସମ୍ପର୍କ ନାହିଁ ଭାଇ, ତୁ ତୋ ବାଟରେ ମୁଁ ମୋ ବାଟରେ। ଡାଇରେକ୍ଟ କହିବି, ଦେଖିବା କ'ଣ କହୁଛି, ତା ରିଆକ୍ସନ୍। ଭାରି ଭଲ ପାଏ ନା।
ତା ଜୀବନ ସାଥୀ।
ଏଠିକି ଆସିବେନି, ମୁଁ ତା ପାଖକୁ ଯିବି ବା। ଆଉ ବୋଉ, ରୋଷେଇଟା କର, ମୁଁ ଯାଉଛି ଫଟାଫଟ ଗାଧେଇକି ଆସେ। ଆରେ ସବୁ ଯାକ କପଡ଼ା ମାନେ ପୁରା ଭଲ, ମାନେ କମ୍ଫର୍ଟେବୁଲ୍ ପିନ୍ଧିବାକୁ, ଜାଣିଛୁ ତ? ହାପି ତ? ଲଭ୍ you.
ସେଇ ନେଇ ତ ଏତେ ଗୁଡ଼ା ଖାଇବାକୁ ଦଉଛୁ ତୋତେ।
ଓ ଆଚ୍ଛା, ହଉ, ଦେ। କାହିଁ ତୁ କେଉଁଦିନ ବିନା ନ ଦେବାରେ କରୁନୁ କି? ତୁ ତ ବିନା ନ
ଦୁନିଆରେ ମା ବାପା ହେଉଛି ନିସ୍ୱାର୍ଥପର, କୌଣସି ସ୍ୱାର୍ଥ ନାହିଁ ପିଲାଙ୍କୁ ଖାଇବାକୁ ଦେବାକୁ, ମଣିଷ କରନ୍ତୁ, ଯାହାର ତାଙ୍କ ସ୍ୱାର୍ଥ କିଛି ନଥାଏ ପିଲାଙ୍କୁ।
ଏବେ ହାପି।
ହଁ, ପନିରଟା ଧରିଛି, କର।
କାଇଁ ତ ଗାଧୁଆ ଗାଧି ସରିଯାଇଛି, ସିଧା ମୁଁ ବାହାରିଗଲି କେଉଁଠି ନା ତପନ ମୋତେ କ'ଣଟା ବି ଏତେ ଜୋର। ତପନ ମୋତେ ଫୋନ୍ କରିଥିଲା ଏବେ କି ଭାଇ ଜଲ୍ଦି ଆସ, ପ୍ରେମ ଭାଇ ଆସି ପହଞ୍ଚିଲେ। ତ ଆମେ ସିଧା ଯିବା ପାର୍କ ପାଖକୁ। ପାର୍କ ପାଖରେ ପ୍ରେମ ଭାଇ ସହିତ ଟିକେ ମଜାମସ୍ତି କରିବା, ଦେଖିବା ରିଆକ୍ସନ୍।
ଦେନ୍ ଆମେ ଆସିବା। ତ ୱେଟ୍ କର ପାର୍କ ପାଖରେ, ମୁଁ ଖାଲି ଯାଇ ପହଞ୍ଚିଯାଏ। ବାହାର ପୁରା ଭୟଙ୍କର ଖରା ଦେଖୁଛ, ଏଇଠୁ ଜାଣିପାରୁଥିବ। ମୁଁ ଟିକେ ଏସି ଲଗେଇ ବଇଛି, ଥଣ୍ଡା ନହେଲେ ମୁଁ ଆଉ ବାହାରି ପାରିବିନି। ତ ମୁଁ ଆସି ସିଧା ପହଞ୍ଚିଗଲି କେଳୁଚରଣ ପାର୍କରେ। ତପନ, ହାଇ କରିଦେ। ତପନ ସେଠି ଅଛି। ପ୍ରେମ ଭାଇ କୁଆଡ଼େ ଯେ? ପ୍ରେମ ଭାଇ ଖାଇବାକୁ ଯାଇଛି। ତାର ମୋର ଟିକେ ପ୍ଲାନ୍ କରିଦେବୁ। ଆୟ ପଟୁକା। ଆରେ, ପ୍ରେମ ଭାଇ କୁଆଡ଼େ ଯାଇଛି? ଖାଇବାକୁ ଯାଇଛି। ତ ଦେହ ଆଜି ତାକୁ କନ୍ଦେଇ ଦେବା। ଭାଇର ଇମୋସନ୍ କେତେ ଆଜି ଟିକେ ଦେଖିବା ପ୍ଲିଜ୍। କ'ଣ କହୁଛୁ?
ହଁ।
ତୁ ଖାଇଛୁ ଟି?
ହଁ।
ହଁ, ଆଜି ରାତିରେ କ'ଣ ଜିରୋ ନାଇଟ୍ ପାର୍ଟି ହବ?
ଆମର ହବ କି ଜାଣି ଏପର୍ଯ୍ୟନ୍ତ ଛୁଆଙ୍କର ଆମ
ଆରେ, ଆମ ପିଲା ଗଲେ କୁଆଡ଼େ ସବୁ?
ଗାଣ୍ଡି ଠିକ୍ ନାହିଁ।
ସେ ସବୁ ବାହା, ସୂର୍ଯ୍ୟ ବାହା ହେଇଛି, ଜଗନ୍ନାଥ ମନ୍ଦିର ବାଲା ସମସ୍ତେ ଦେଖିବାକୁ ପଡ଼ିବ ନା।
ପିକୁନୁ କୋଉ ବାଲା?
ପିକୁନ ତାକୁ ଫୋନ୍ କରୁନୁ, ଫୋନ୍ କର। ଆରେ, ପ୍ରେମ ଭାଇ ଆସିବା ପୂର୍ବରୁ ସବୁ ଫୋନ୍ କରିଦେ। ଆରେ, ମୋ ଚଷମାଟା ତୁ କ'ଣ ପିନ୍ଧି ଦେଇଛୁ?
ବ୍ଲଗଟା କରିବି।
କ'ଣ ମୋ ଚଷମାଟା ଦଉନୁ? ଆଚ୍ଛା, ବ୍ଲଗ୍ଟା କରି ଜଲ୍ଦି ଦେ। ଇଏ ପାର୍କକୁ ମୁଁ ପ୍ରଥମ ଥର ଆଇଲି, କିନ୍ତୁ ଏ ପାର୍କ ପୁରା ସାଇଲେଣ୍ଟ ସାଇଲେଣ୍ଟ ଅଛି। ଏ ଭିତରକୁ କେତେ ଅଛି? ପୁରା ଲମ୍ବା ପଡ଼ିଛି।
ଦୁନିଆ ବଡ଼ ପାର୍କ।
ହଁ, ତ ବର୍ତ୍ତମାନ ଗାଇଜ, ପ୍ରେମ ଭାଇ ଆସି ପହଞ୍ଚି ଯାଇଛି ସେପଟ ଫାଳରେ। ତ ଆମେ ଦୁଇ ଭାଇ ଠିଆ ହେଇଛୁ ପୁରା ଫର୍ମରେ ହେଲା।
ଟୋଟାଲ 31st night ଇଏ ପାଳୁଛନ୍ତି।
ଟୋଟାଲ ମାନେ ପ୍ରେମ ଭାଇ ପୁରା ରଙ୍ଗୀନ ରଙ୍ଗୀନ ହେଇକି ଚିକଣ ହେଇକି ଆଇଛି।
ରଙ୍ଗ ଛଡ଼େଇଦେବା ଆଜି।
ମୁଁ ଆପଣଙ୍କୁ ଦେଖାଉଛି ହେଲା। ଟିକେ ପୁରା ସିରିୟସ୍ ହେଇଯାଏ ତପନ, ପୁରା ସିରିୟସ୍। ହଁ, ସୂର୍ଯ୍ୟ ହରିକି ଆଉଛନ୍ତି, ତାଙ୍କୁ ଟିକେ ଟାଇମ୍ ଲାଗିବ। ତା ପୂର୍ବରୁ ଆମେ ସାରିଦେବା କାମ। ହଁ, କିଛି କହିବୁନି, ଚୁପଚାପ। ହଁ, ପୁରା ମନ ଦୁଃଖରେ ଯିବ, ପୁରା ଷ୍ଟାର୍ଟ କରିବା ନା କ'ଣ କହୁଛୁ? ହଁ, ଏଇଠି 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 ଦେଖୁଛ, ସେଇଠି ହେଇଛି। ଆସୁନୁ, ସବୁଟା ମସ୍ତ ହେଇଛି ନା? ଏରା ସବୁ ଏ ପାର୍କକୁ ମୁଁ ପ୍ରଥମ ଥର ଆଉଛି। ମୁଁ ଭଲ ପାଏ, ଭଲ ପାଏ, ଭଲ ପାଏ। କ'ଣ? ହଁ।
ଚିକଣ ହେଇ ପଳେଇ ଆଉଛନ୍ତି। ଆଡ଼େ ନିଆଁ ଲଗେଇ ଦେଉଛନ୍ତି, ଆଡ଼େ ଚିକଣ ହେଇ ପଳେଇ ଆଉଛନ୍ତି। କ'ଣ ନା ଭାଇ?
କ'ଣଟା?
କ'ଣଟା କଥାବାର୍ତ୍ତା ଠିକ୍ କରିବ। କ'ଣଟା ପଚାରୁନ ରାଜା ହେଇକି?
ତମେ କ'ଣ କରୁଛ ତମେ ଜାଣିପାରୁଛ ତ?
କ'ଣଟା ପଚାର, ତାଙ୍କୁ କହିବେ ସିଏ।
ନା, ନିଜେ ଚିନ୍ତା କର, ତମେ କ'ଣ କରୁଛ ଜାଣିଛ ତ?
ମୁଁ କ'ଣ?
ତ ବୋଉକୁ ଯାଇକି ଯେଉଁ ସବୁ କହିছে ତପନ ରାଜାର, ଏମିତି ସନ୍ଧ୍ୟାବେଳେ ଚୁଡ଼ା ଚିନି କରୁଛନ୍ତି, ଗୋଟେ ଗୋଟେ କ'ଣ ତାକୁ କୁହନ୍ତି କ'ଣରେ ଏମିତି ଚୁଡ଼ା ଚିନି।
XYZ କିଛି ବି ହଉ, ଗୋଟେ ଥର କହିଦେଲେ ତାଙ୍କୁ କିଛି କ'ଣ ନା ଆମ ତମେ ଥରେ କହିଥିଲ ଅଲରେଡ଼ି, ତମେ ଅଲରେଡ଼ି ଥରେ କହିଥିଲ।
ନା, ମୁଁ ଆଉ ସତରେ ମୁଁ କହିନି।
ନା, ତମେ ଥରେ କହିନଥିଲ? ଆମେ ଯେତେବେଳେ କାରରେ ଯାଇଥିଲୁ, ତମେ ଥରେ ଆଣ୍ଟିଙ୍କ ଆଗରେ କହିନଥିଲ?
ବାଳ କାମ ମତେ ଭଲ ଲାଗେ।
ଆଉ ସେଇ ଥର କହିଥିଲି।
ସେଇ ତ ତମେ ଆଉ ଥରେ କହିଛ।
ତମେ ଆଉ ଥରେ କହିଛ କି ସେ ରାଜା ତପନ ବସୁଛନ୍ତି। ଆଜି ମୋତେ ଆଣ୍ଟି ଫୋନ୍ କରିକି ପାଟି କରିଛନ୍ତି।
ଫୋନ୍
ସିରିୟସଲି ମୁଁ କହିନି, ମାନେ
ଆରେ, ମୋ ବିଦ୍ୟାରାଣ ବୋଉ କହିଛି ବା ମତେ।
ସେ ବା କହିଲା ଆମକୁ ପ୍ରେମ କହିଛି ବୋଲି।
ଆଉ ବୋଉ କଥାବାର୍ତ୍ତା ହଉନି ଭଲସେ।
ମୋତେ ଫୋନ୍ କରିଥିଲେ, କହିଲେ ତମ ତତେ ପୁଅ ବାଗିଆ ମୁଁ ଦେଖୁଥିଲି।
ପାର୍ଟି ଫାଟି କିଛି ନାହିଁ ତ ପ୍ରେମ କୁ ଆଗ ଫୋନ୍ କରିବ, ଏରା କ'ଣ ଠିକ୍ କାମ?
ଆରେ, ମୁଁ କହିନି ସତରେ।
ତମେ ମାନ ଏଠି ଭଦ୍ର ଦେଖାଅନି ହେଲା।
ଆରେ ସତରେ।
ଗୋଟେ ଭାଇ ଭଳିଆ ତମ ଆଗରେ, ଶୁଣ, ଗୋଟେ ଭାଇ ଭଳିଆ ମିଶଲ ସବୁ ଜିନିଷ ତମ ଆଗରେ ଆମେ କରୁଥିଲୁ। ତମେ କେମିତି ଯାଇକି ମାନେ ଆଣ୍ଟି ଜାଣିବା ଦରକାର, ଆଣ୍ଟି ଗୋଟେ ଘରର ସେ ଜଣେ ମୁରବୀ।
କହିନି ୟାର।
ସେ କହିଲେ ତାହେଲେ କେମିତି ଆମକୁ?
କହିନ।
ସେ କହିଲେ ତାହେଲେ କେମିତି ଆମକୁ?
କିଏ ଜାଣିଲା?
କହିନ, ଏବେ କାଇଁ ପାଟି ଚୁପ୍ ହେଇଗଲା? ତମେ କହିନ, ଗଲା ମୋର ଆମ ଆଗରେ।
ନା କ'ଣ ମାନେ ଏଗୁଡ଼ା ଠିକ୍ ଲୋ? ତମେ ଏଡ଼େ ବଡ଼ ଭାଇଟା, ଆମେ ତ ସବୁ ସେୟାର କରୁଛୁ ବୋଲି ତମେ ସବୁ ଯାଇ କହିବ ଘରେ।
ଆରେ, ମୁଁ ସେଦିନ
ମୋତେ ଆଣ୍ଟି କ'ଣ କହିଲେ ଜାଣିଛ? ମୋତେ ଆଣ୍ଟି କ'ଣ କହିଲେ ଜାଣିଛ? କହିଲେ ଜାଣିଛ ତ? କହିଲେ କି ତୁ ତାଙ୍କ ଭିତରେ ସବୁଠୁ ବୁଝିଲା ସୁଝିଲା ପିଲା, ତୁ ସବୁବେଳେ ଭଲ ଦାୟିତ୍ୱ ନେଉ, ତୁ କ'ଣ ଏମିତି ହେଉଛୁ? ମୋ ମୁହଁ ଅବସ୍ଥା କ'ଣ?
ଆରେ, ମୁଁ ସେଦିନ କହିଥିଲି। ମୁଁ ଆଉ କହିନି ହେଲା, କହିନି।
ଜମା ପାଟି କରନି। ତମେ କହିଛ ହେଲା, ହାତ ଦେଖେଇବନି, ତମେ କହିଛ।
ମୁଁ କହିଲି।
ଆରେ, ମୁଁ କହିନି କହୁଛି ବା।
ମୁଁ କହୁଛି କହିଛ।
ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା ହିଁ ବୃଥା।
ନା, କହିଛି ପ୍ରେମ ଭାଇ।
ସତରେ ମୁଁ କହି
କେବେ? ପହରଦିନ ଯୋଉ ଯାଇଥିଲ କହିନଥିଲ?
ଦେଖିଲ, ଆଉ କାରଣ ନାହିଁ, ଆଉ କାରଣ ନାହିଁ, ଆଉ କାରଣ ଅଛି? ପାଟି ପାଟି ଚୁପ୍।
ଆରେ କ'ଣ କାମ?
କହିନି।
ଆରେ ମିଳିମିଶି ଆମେ ସବୁ କରିବା, ଗୋଟେ ତମେ ସବୁ ଯାଇ କହିବ, ବେକାରିଆ କାମ ଏଗୁଡ଼ା ସବୁ। ହାଁ? ଏ କ'ଣ ଭଲ ଲାଗୁଛି ତମକୁ? ଭଲ ଲାଗୁଛି ଏଗୁଡ଼ା ସବୁ?
ଆରେ, ମୁଁ କହିନି ବା।
କହିନ?
କହିନ ତ, କଥା କହିନ ଯଦି କଥାଟାକୁ ଏଇଠି ବୁଝେଇ ଗଲନି।
ମୁଁ କହିନି କହୁଛି, ତା ଭିତରେ କ'ଣ ଝଗଡ଼ା ଲଗେଇବୁ ନା କ'ଣ? ମୁଁ
ମୁଁ ବା ବିଦ୍ୟାଣ ବା କହୁଛି କହିଛ ଭଗବାନ।
ତ ଭୁଲ ଯଦି କହିଦେଇ, ତା ଦେହରେ କ'ଣ ଝଗଡ଼ା କରିବୁ ନା କ'ଣ?
ଆରେ, ଇମେଜ ଖରାପ ହଉଛି।
ନା, କୋଉ ବାଳକୁ କହିବ ତମେ? ସେ ଏଇ କଥା କାହିଁ କହିବ ତମେ ଯାଇକି? କ'ଣ କରୁଛନ୍ତି କୋଉ ନାଁରେ କହିବ?
ଆରେ, ମନା କରୁଛି, ମୁଁ ସେଦିନ ନର୍ମାଲ କହିଥିଲି ଯୋଉଦିନ କହିଥିଲି, ଆଉ ମୁଁ କହିନି ହେଲା।
ନର୍ମାଲ, ସେଇ ନର୍ମାଲ ଯୋଉ 2 ଥର ଯାଅ, ନର୍ମାଲ ହିଁ ତମେ କହିଛ। ଆଉ ପାଟି କରିବ।
ହବ, ଭୁଲ ହେଇଯାଇଛି ହେଲା, ମୁଁ ଆଉ କହିବିନି। ତମେ ତମେ କ'ଣ କରୁଛ କର।
ବେକାରିଆ କାମ।
ତମେ କହିବ କାହିଁକି? ଭୁଲ ମାଗିବ କାହିଁକି?
ଭୁଲ ମାଗିବ କାହିଁକି?
ହଁ, ଯାଅ ତମେ।
ବେକାରିଆ କାମ ଏଗୁଡ଼ା ସବୁ। ଆରେ ଜାଣିବା ଦରକାର।
ବେଶୀ ରୋଲ କରୁଛନ୍ତି, କହିଦେଉଛ। କ'ଣ ଛୋଟ ଛୁଆ ଆମେ, ଅଙ୍ଗନବାଡ଼ିରେ ପଢୁଛୁ?
ଦରକାର, ଗୋଟେ ବଡ଼ ପିଲା ଆମେ ହେଲୁ, ଆଉ ଗୋଟେ ଘର ଲୋକ ଜାଣିଲେ କ'ଣ କୁଆ କିଏ କୁଆଡ଼ୁ କ'ଣ କହିଦେବ। ଆଉ କ'ଣ କାମ?
ସାଙ୍ଗସାଥିରେ କ'ଣ କିଛି ମଜାକ ନାହିଁ? ଆମେ ବାହାରେ ମଜାକ କ'ଣ କରୁଛୁ କ'ଣ ନାହିଁ, ଏସବୁ ଜିନିଷ ଘରେ ଉଠିଲେ କଥା ଖରାପ ନା।
ବେକାରିଆ କାମ ନା, ବେକାରିଆ ଗୁଡ଼ା ମୋତେ ପସନ୍ଦ ନୁହଁ ଭାଇ ଏଗୁଡ଼ା।
ଗ୍ରୁପଟା ଆମର ଗୋଟେ ଷ୍ଟ୍ରଙ୍ଗ ଗ୍ରୁପ ଆମର।
ମୁହଁଟାକୁ ଏଡ଼ିକି ବଡ଼ କରିଦେଲେ ଆଉ
ନା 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 ନା, ତୁ ଚିନ୍ତା କର, ଗ୍ରୁପଟା ଆମର କ'ଣ, ଗ୍ରୁପଟା ଆମର ପୁରା ଷ୍ଟ୍ରଙ୍ଗ ନା।
ହଁ।
ଗୋଟେ ବଡ଼ ଇଏ ଲୋକଟା ମାନେ ଏରା ଏମିତି କ'ଣ ଠିକ୍? ହଁ, ଏରା କ'ଣ ପ୍ରେମ ଭାଇ ଠିକ୍ କ'ଣ କରୁଛ ତମେ? ଝଗଡ଼ାଟା ଟୋଟାଲ ଆଜି ମୁଁ ବ୍ଲଗ୍ରେ ରଖିଛି। ଆଉ ପ୍ରେମ ଭାଇ ଏଇଭଳିଆ ମାନେ ଗାଣ୍ଡି ଚଲେଇ କାମ କରୁଛି। ଏଟା ବଡ଼ ଭାଇଟା, ତମେ ବାଳ ଏମିତି ତମେ କରିବ କହୁନୁ? ହଁ, ଆମେ କେତେ କ'ଣ ପାର୍ଟି ଫାଟି ଆଜି ଗୋଟେ ଭଲ ମନ୍ଦ କ'ଣ କରିଥାନ୍ତା ଆଜି ୱାନ୍ ନାଇଟ୍। ହଁ, ସୋଦାହାତି କ'ଣ କରିବି? ତମେ ତ ପୁରା ନିଆଁ ଲଗେଇ ଦେଇଛ ବାଳା, ଘରେ କିଛି କରିହେବନି, ସୋଦାହାତି କରିବି।
ମଣିଷ ସକାଳୁ ଛୁଟି ନେଇକି ବଇଛି ଯେ ଆଜି ରାତିରେ ଆରେ ସମସ୍ତେ
ଏଗୁଡ଼ା କ'ଣ କହିବା କଥା ସବୁ ଏଗୁଡ଼ା ସବୁ? ଆଜି ପର୍ଯ୍ୟନ୍ତ ଆମେ ଦୁଇ ଭାଇ ଯାହା ବି କରିଥିଲେ, ଏଗୁଡ଼ା ଘରେ ଆଲୋଚନା ହେଇଥିଲା?
ଘରେ କଥା ଜାଣି ବି ପାରନ୍ତିନି।
ଆରେ ଆମେ ଗୋଟେ ବଳ ବୟସ ଅଛି ଭାଇ, ପାର୍ଟି ଫାଟି ବାହାରେ କରିବୁ, କ'ଣ କରିବୁ କ'ଣ ନାହିଁ। ଆମେ କ'ଣ ଭଳିଆ କାମ ଏଗୁଡ଼ା ସବୁ ଭଲ? ତମେ ମାନେ କିଛି କରିବନି ମାନେ ବାଳା ଆମେ କିଛି କରିପାରିବୁନି।
ନା, ସକାଳୁ ଛୁଟି ନେଇକି ମୁଁ ବସିଥିଲି। ଆଜି ଆମର ନୂଆ ବର୍ଷ ଗୋଟେ ପ୍ରୋଗ୍ରାମ ହେବ, କ'ଣ ହେବ, ଟିକେ କୁଆଡ଼େ ବୁଲାବୁଲି କରିବା। ଏକରେ ତ ବୁଲାବୁଲି ଆମେ ତ ରାତିରେ
ବୁଲାବୁଲି କ'ଣ, ଆମର କମଳଭଣ୍ଡା ପ୍ରୋଗ୍ରାମ ଥିଲା, ଯେଉଁ ସୂର୍ଯ୍ୟ ଆଉ ଆମର ଜଗନ୍ନାଥ ଆସିପାରିଲେନି ବୋଲି ସେ 2 ଦିନ ଘୁଞ୍ଚିଲା। ତାପରେ ଆଜି ଗୋଟେ ଯାହା ବି ହେଲେ ଗୋଟେ ବର୍ଷ ଏଣ୍ଡଟା ଗୋଟେ ଭଲ ନାହିଁ। ସକାଳୁ 2 ଦିନ ପୂର୍ବରୁ ନିଆଁ ଲଗେଇ ଦିଆ ହେଇଛି। ବୋଉ ମୋତେ ପୁରା ଓଲଟା ସିଧା କଥାବାର୍ତ୍ତା କରୁଛି। କ'ଣ କାମ ଏଗୁଡ଼ା ସବୁ?
ଘରୁ ବାହାରିକି କୁଆଡ଼େ ଯାଇପାରିବନି, ଘରେ ବସ।
ଘରୁ କୁଆଡ଼େ ଯାଇପାରିବନି। ଏଇଟା ଗୋଟେ ଲୋକଟା ହେଇକି ଏମିତି ବେକାର ନ କ'ଣ କହୁଛ?
ସେଇ କଥା ସେତେବେଳେ ବେକାରିଆ ମାନେ ଇଏ କରନି।
ସେଇ କଥା ଇଏ କରନା ନୁହଁ, ତମେ ତ ତପନ, ତୁ ଟିକେ ନିଜେ ଚିନ୍ତା କର, ଏଇଟା କ'ଣ ପ୍ରେମ ଭାଇ ଠିକ୍ କଲ ତମେ? ଆଉ ନେକ୍ସଟ ଟାଇମ୍ ଏଇଟା ହେଲେ ମାନେ ଆମ ଟିମ୍ଟା ଆମେ ସମସ୍ତେ ଗୋଟେ ମିଳିମିଶି କାମ କରୁଛେ, ଏଇଟା କ'ଣ ଲାଭ?
ଘର ଭଙ୍ଗା ଆକୁ କୁହନ୍ତି।
ହଁ।
ଘର ଭଙ୍ଗା ନା ଛେନା ଭଙ୍ଗା, ଫାଲତୁ କାମ, ବେକାରିଆ କଥା କହୁନି। ତମେ କ'ଣ କରୁଛ କର, ମୁଁ ଯାଉଛି।
କୁଆଡ଼େ ଯାଉଛ? ଶୁଣ ଶୁଣ।
ଆଗ ଝଗଡ଼ାଟା କମ୍ପ୍ରମାଇଜ କରୁନ।
କମ୍ପ୍ରମାଇଜ୍ କରୁନ। ଆଉ ଯାଉଛ କୁଆଡ଼େ କହୁନ, କହିବିନି ଆଉ।
ବାନ୍ଧିକି ରଖୁଛି ନା ତମକୁ, ଝିଅ ଛୁଆ ତମକୁ ରଖିବି ମୁଁ। ଆଗ ଜିନିଷଟା କମ୍ପ୍ରମାଇଜ କର। ନୂଆ ବର୍ଷଟା ଆଜି କେମିତି କ'ଣ ରୋଷେଇବାସ ଫିସ୍ ଫିସ୍ ହବ, ତାର ବାଟ କର।
ହଁ, ତାର ବାଟ କର।
କରିବାର ନାହିଁ କହୁଥିଲ କାହିଁକି? ଆମେ ଗୋଟେ ଆଶାରେ ଅଛୁ, ଏତେ ଆଶା।
ଆଉ ତମେ ଚିକଣ ହେଇକି ଆଇଛ ତାହେଲେ କାଇଁ?
ମୁଁ ଆଇଥିଲି କ'ଣ ଝଗଡ଼ା କରିବା ପାଇଁ?
ସେ ଆସିଥିଲେ ପ୍ରକୃତରେ ଭୋଜି କରିବା ପାଇଁ। ଭୋଜି ହେଇଥାନ୍ତା, ସେ ଜାଣିନାହାନ୍ତି ଯେ କଥାଟା ଆମ କାନକୁ ପଡ଼ିଯିବ।
ଆଉ କ'ଣ ଠିକ୍ କାମ ପ୍ରେମ ଭାଇ?
ମୁଁ ଯାଉଛି।
କୁଆଡ଼େ ଯାଉଛ?
କଥା ଗୁଣ ଗାଉଥା।
ସେ ବୋଉ ସକାଳୁ ବୋଉ ମୋତେ ପଚାରୁଛି, ତୁ ଜାଣିଛୁ ନା ନାଇଁ? କହୁଛି ତପନ ଟୋକା ସାଙ୍ଗରେ ସେ ମୋଟୁ ସାଙ୍ଗରେ କୁଆଡ଼େ ଯିବୁନୁ, ଜାଣିଛୁ ତ? ଏଇଟା କେତେ ଭଲ ଇମେଜ୍ ଥିଲା ଆମର।
ଯାହା ଇମେଜ ଅଛି ଅଛି, ଆଉ ମୋ ଇମେଜ ଏଇକା ଫଟୋ ସୁଟ୍ ହେଲେ କାନ୍ଥରେ ଟଙ୍ଗା ହେବା, ଆଉ ଇମେଜ ହେଇକି ନାହିଁ।
ଗୋଟେ ସୂର୍ଯ୍ୟ ଫୁର୍ଯ୍ୟ କେତେ ଆମେ ଖୁସିରେ ଆଇଥିଲୁ ଆଜି, ଗୋଟେ କ'ଣ କରିଥାନ୍ତୁ। ତମେ ଗୋଟେ ନିଆଁ ଲଗେଇ ଦିଆଯାଉଛ, ଏଇଟା କ'ଣ ଠିକ୍ କାମ? ଭଲ ଲାଗୁଛି ତୁମକୁ? ଏ ଏକ୍ସପେକ୍ଟେସନ୍ ନଥିଲା ପ୍ରେମ ଭାଇ ଉପରେ। ଗୋଟେ ଭାଇ ଭଳିଆ ତୁମକୁ ମାନୁଥିଲି ମୁଁ, ଛାଡ଼ ନା କ'ଣ କହୁଛୁ?
ଆଉ କ'ଣ ବିଶ୍ୱାସ ରହିବ ଆଗ ଭଳିଆ?
ଆଗ ଭଳିଆ ଆଉ ବିଶ୍ୱାସ ରହିବନି ତୁମ ଉପରେ ସତରେ। ଆଉ ସେ ବିଶ୍ୱାସ ରଖି ମୁଁ କିଛି କହିବିନି।
ବିଶ୍ୱାସ ଆଗ ଭଳିଆ ଆହୁରି ବଢ଼ିଯିବ।
ଶୁଣ ଶୁଣ, ଧରି ଧରି କ୍ୟାମେରା। ନା ନା, ଶୁଣ, ଇଆଡ଼େ ଆଇଲ ପ୍ରେମ, ଶୁଣ, ଆରେ ଶୁଣ।
ଥରେ ଡକା ହଉଛି ଆସିବ, ଏତେ ରୋଲ୍ କାଢ଼ିବନି ହେଲା।
ନା ନା, ସତରେ ତମେ କହିନଥିଲ?
ଆରେ ମୁଁ
କୁହ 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 କୁହ, ଏ କୁହ, ଏ ସତରେ ତମେ କହିନଥିଲ? ଭାଇ।
ଆରେ ମୁଁ ଥରେ କହିଥିଲି ବା।
ଥରେ କହିଥିଲ, ଆଉ ଥରେ କହିନ ତ?
ନା।
ଆଉ ସେଇଟା ମୁଁ କହିଲି ଏଇଟା ପ୍ରାଙ୍କଟା ଥିଲା ଆଜି, ତମ ଗଲିଟା ମରା ହେଇଥାନ୍ତା, କିନ୍ତୁ ତମେ ଅଧିକା ଇମୋସନାଲ ପଳେଇଥାନ୍ତା।
ଏକାଥରେ ଚଢ଼ିଲୁ। ହଁ।
ମୋ ପ୍ରାଙ୍କକୁ ରଖିପାରିଲିନି।
ସିଏ ପ୍ରାଙ୍କ, ସେ କ'ଣ ସେଇଟା ଯାଇଥାନ୍ତେ, ସେଠୁ କାନ୍ଦିଥାନ୍ତେ।
ହଁ ବା।
ସେଠୁ ଏଇକା କାନ୍ଦା ଷ୍ଟାର୍ଟ ହେଇଥାନ୍ତା ଯେ ଶଳା ମୁଁ ଆଜି ଯାଏଁ ଯେଉଁ ଜିନିଷ କରିନି ତ ମୋ ନାଁରେ ଗପୁଛ, ଏମିତି ଜିନିଷ ହେଇଥାନ୍ତା। ତାପରେ ସେଠୁ କାନ୍ଦି କାନ୍ଦି ଘରକୁ ଯାଇଥାନ୍ତା। ତାପରେ ରାତିରେ ମେସେଜ ଯାଇଥାନ୍ତା କ'ଣ ଯେ ପ୍ରେମ ଭାଇ is your ghost buster team left. କ'ଣ ଲେଫ୍ଟ ହେଇଗଲା କ'ଣ ପ୍ରେମ ଭାଇ? ଦେଖିଲା ବେଳକୁ ନା ତମ ମୋ ନାଁରେ ଲଗେଇ ଜୁତେଇ କହୁଛ ମୁଁ ଘର ଭଙ୍ଗା। ହେରେ ତପନ, ତୁ ମୋତେ କ'ଣ କହିଲୁ? ତମେ ଘର ଭଙ୍ଗା ନୁହଁ ତ କ'ଣ ଦେବି ଗୋଟେ ମୁହଁକୁ ଧରିକି ଏକା।
ଆଇଥିଲି ଗୋଟେ କ'ଣ କରିବା।
ଆରେ ଆମର ହେଇଗଲା ନା, ଆମର ଗୋଟେ ନଘା ନା ଉଡ଼ିବ ଆମର।
ଉଡ଼ିବ।
ଭାଇ ଭାଇ କା ପ୍ୟାର।
ଉଡ଼ିବ ନଣ୍ଡା ମୁଣ୍ଡରେ ଚୁଟି ଉଡ଼ିବ।
ଲାଗେ ମୋ ସହିତ।
ତମ ସାଙ୍ଗେ ଲାଗିବନି ତ କାହା ସାଙ୍ଗେ ଲାଗିବ?
ଓଏ ମା ଚମ୍ପା ଚିଲେଇଆ ଆମେ ଖାଲି କଲୁ।
ଆଁ? କାହା ସାଙ୍ଗେ ତାହେଲେ ଲାଗିବା?
ଏପରେ ବେଶୀ ମୋଟା କଥା ଶୁଣୁନ, ମୋଟା କଥା ଜମା ଶୁଣିବନି।
କ'ଣ ଶିକା ଶିଖି ହେବ ଏକା ସାଙ୍ଗେ।
ମୋଟା ପଛ ପଛ ଚାଲିକି ଆସୁଛି।
ଏ ତୁ ବନ୍ଦ କରୁନୁ କ୍ୟାମେରାଟା।
ହଁ, ବନ୍ଦ କଲି, ହଁ ବନ୍ଦ କଲି।
ଆରେ ପଡ଼ି ମୁଁ।
ଗେଲ ତେଲ ମରା ହେଲା ଏକା।
ଆପଣମାନେ ଦେଖିଲେ ଆମର ଚୂଡ଼ା ଚିନି, ଆମ ଭିତରେ ସେମିତି ବଣ୍ଡିଙ୍ଗ ଆଉ ଇମୋସନ୍ସ ଅଛି ଭରା।
ତ ଆମେ ଏ ବ୍ଲଗ୍କୁ ଲମ୍ବା କରିନି। ଆଜି ରାତିରେ ଯାହା ଯାହା ପ୍ରୋଗ୍ରାମ୍ ହେବ କିଏ ବ୍ଲଗ୍ କରିବ?
ଆଉ ଟିକେ ଭିଡୁନ।
ହାଁ?
ଆଉ ଟିକେ ଭିଡୁନ।
କାହାକୁ ଭିଡ଼ିବି?
ମାନେ ବ୍ଲଗ୍ଟାକୁ ଆଉ ଟିକେ ଭିଡ଼, ଲମ୍ବା ହଉ।
ନାଇଁ, ଲମ୍ବା ନୁହଁ। ତ ଗାଇଜ୍, ବର୍ତ୍ତମାନ ଆଜି ରାତିରେ ଆମର କ'ଣ ହେବ ପ୍ରୋଗ୍ରାମ୍ କିଛି ଜଣାପଡ଼ୁନି। ସୂର୍ଯ୍ୟ ଆଇଲେ ତାପରେ କଥାବାର୍ତ୍ତା ହେଇକି ଆମେ କ'ଣ ଆର ବର୍ଷ ଆମେ କ'ଣ କରିଥିଲେ?
କାହିଁକିନା ଆମର ସବୁ ମେମ୍ବର ଗୁରୁତ୍ୱପୂର୍ଣ୍ଣ ମେମ୍ବର।
ନା, ଆର ବର୍ଷ ଆମେ କ'ଣ କରିଥିଲେ?
ଆର ବର୍ଷ?
ହଁ।
ଆର ସେ ଏତେ ଇଏ ନଥିଲା ନା, କେହି ନଥିଲା।
ଆର ବର୍ଷ ଏତେ କେହି ନଥିଲା, ଆମେ ତିନି ଜଣ ଥିଲେ, ସେଥିଲାଗି ଆମର ପ୍ରୋଗ୍ରାମ ହେଇନଥିଲା।
କିଛି କରିନଥିଲା।
ଆର ବର୍ଷ ଆମେ ସେମିତି କିଛି ପ୍ରୋଗ୍ରାମ୍ କରିନଥିଲୁ। ଯେହେତୁ ଆଜି ଗୋଟେ ଏ ଜଗନ୍ନାଥ ଗଲେ କୁଆଡ଼େ?
ଇଏ ଦେଉଳରେ ଭିଡ଼।
ଜଗନ୍ନାଥ ଆଜି ବ୍ୟସ୍ତ ଅଛି। ତ ଯାହା କରିବା ଆମେ ପିକୁନୁ।
ପିକୁନ ଆଉଛି ବାହାରିକି।
ପିକୁନର।
ପ୍ରେମ ଭାଇ, ସରି ସରି ସରି। ତ ଆମେ ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍।
ଆରେ, ଆମର ଯୋଉ ଆଗକୁ ଇଏ।